ବୌଦ୍ଧରେ ଜିଲ୍ଲା ମହୋତ୍ସବ 2019 ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶୀ, ଲୋକବାଦ୍ୟ, ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଆଜି ସନ୍ଧ୍ୟାର କୋଲକାତାର ବିହୁ, ଲୋଇସିଂହର ସମ୍ବଲପୁରୀ ଓ ରାୟଗଡ଼ାର ଢେମ୍ସା ନୃତ୍ୟ ମୁଖ୍ୟ ଆକର୍ଷଣ ରହିଛି।
ବୌଦ୍ଧ ପ୍ରଣାମ ଅନୁଷ୍ଠାନର ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ବୌଦ୍ଧ ଜିଲ୍ଲା ମହୋତ୍ସବ 2019ର ଦ୍ୱିତୀୟ ସନ୍ଧ୍ୟା। କେନ୍ଦ୍ରାପଡ଼ାର କୃଷ୍ଣଲୀଳା, ଛତ୍ରପୁରର ରଣପା ନୃତ୍ୟ, କଳାହାଣ୍ଡିର ଘୁମୁରା ଓ ଆଦିବାସୀ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ପରେ ପରେ ଲୋକବାଦ୍ୟ ଓ ଲୋକନୃତ୍ୟ ପରିବେଷଣ କରାଯାଇଥିଲା। ଶୀତୁଆ ସନ୍ଧ୍ୟାରେ ମହୋତ୍ସବକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ଆମେ ନଟରାଜ ଅନୁଷ୍ଠାନରୁ ଆସିଛୁ। ଆମେ ଏନେ ପରବ ପରିବେଷଣ କରିଛୁ, ଯେନ୍ଟାକି ଆମେ ଚାରିଟା ପର୍ବକେ ନେଇକିନା ଆମେ ଦର୍ଶକ କରିଛୁ, ଯେମିତିକି ଆମର ନୂଆଖାଇ, ଛେରଛେରା, ଦଶହରା ଆଉ ପୁଷ୍ପୁନି।
ଆମର ଗୋଟିପୁଅ ଡ୍ୟାନ୍ସ, ଅଭିନୟ ସୁନ୍ଦର ଗୋଟିପୁଅ ଡ୍ୟାନ୍ସ ପରିଷଦ। ଆମେ ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ। ପ୍ରୋଗ୍ରାମ୍ ବହୁତ ଭଲ ହେଲା ଆଉ ଷ୍ଟେଜ୍ ବହୁତ ବଢ଼ିଆ ଅଛି। ବହୁତ ଭଲ ଲାଗୁଛି ପ୍ରୋଗ୍ରାମ୍ କରିବାକୁ ଆଉ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ହରଭଙ୍ଗା ବ୍ଲକ ଅଧ୍ୟକ୍ଷ।
ଆମେ ଏଠି ଚାରିଟା ଥିମ୍କେ ନେଇକରି ଗୋଟେ ପ୍ରୋଗ୍ରାମ୍ କଲୁ। ଆଦିବାସୀ ନୃତ୍ୟ, ସେଠି ଆମର ଡାଲଖାଇ ଆଉ ନୂଆଖାଇ ଉପରେ ପୁଷ୍ପୁନି, ସେଟା ନେଇକରି ଆମେ ପ୍ରଦର୍ଶନ କଲୁ। ଏଠି ମଞ୍ଚ ତ ବହୁତ ଭଲ ଲାଗୁଛି।
ଆମେ ଏଇଠିକୁ ଆସି ନୃତ୍ୟ ପରିବେଷଣ, ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ଏଇଠି ଆମେ ଗଣେଶ ବନ୍ଦନା କଲୁ। ଗଣେଶ ଭଗବାନଙ୍କର ଆମେ ତାଣ୍ଡବ ନୃତ୍ୟ ପରିବେଷଣ କଲୁ ଆଉ କୃଷ୍ଣ ଭଗବାନଙ୍କର ବି କିଛି ଅଂଶ ଆମେ କରିଛୁ।
କୋଲକାତାର ବିହୁ, ଲୋଇସିଙ୍ଗାର ସମ୍ବଲପୁରୀ, ରାୟଗଡ଼ାର ଢେମ୍ସା ନୃତ୍ୟ ଓ ଆସାମର ଲୋକଗୀତ ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିବ। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।